ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚୁ ଗୋଟେ ନୂଆ ଜାଗାରେ। ଦର୍ଶକ ବନ୍ଧୁ, ଆପଣମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଯେମିତି ଗଣେଶ ପୂଜା ଆସୁଛି, ପର୍ବପର୍ବାଣୀ ସିଜନ୍ ତ ଆଜ୍ଞା ଲାଗି ରହିଲାଣି, ସେଇ ଭିତରେ ବର୍ଷା ବି ଜାରି ରହିଛି। ତ ବର୍ଷା ପାଇଁ ନିହାତି ଭାବରେ ମୁଣ୍ଡ ଉପରେ ଛାତ ଯେମିତି ଗୋଟେ ଘରଟିଏ ଦରକାର, ସେମିତି ରାସ୍ତାରେ ସେଫଲି ଯିବା ପାଇଁ ଆପଣମାନଙ୍କୁ କାର୍ଟିଏ ଦରକାର। ଆଉ କାର୍ଟି ଆପଣମାନେ କେଉଁଠୁ ନେଇପାରିବେ ଆଉ କେତେ ଭଲ ପ୍ରାଇସ୍ରେ ନେଇପାରିବେ ଆଉ କେମିତି କଣ୍ଡିସନରେ ଗାଡ଼ି ନେବେ, ନିହାତି ଭାବରେ ଜାଣିବା ଆଜି। ଆଜି ଆମେ ଆସି ପହଞ୍ଚୁ ରାମଚଣ୍ଡୀ ମୋଟର୍ସରେ। ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
ନାଁଟା ଟିକେ ବେଶ କହିଦେବେ।
ମୋ ନାଁ ସତ୍ୟଜିତ ଦାସ।
ଆଉ ଏଇ ଯୋଉ ସୋରୁମର ଲୋକେସନ କ'ଣ ରହିବ?
ସୋରୁମ୍ ଲୋକେସନ ଏଟା ରାମଚଣ୍ଡୀ ମୋଟର୍ସ ରହିବ। ଆପଣ ଆସିବେ ପୁରୀ ବାଇପାସ୍ ରୋଡ, ଆପଣ କେଶୁରା ଛକରୁ ଯଦି ପୁରୀ ଆଡ଼କୁ ଯାଉଛନ୍ତି, ତାହେଲେ ଫାଷ୍ଟ ପଡ଼ିବ ପାଣ୍ଡରା ଛକ, ତାପରେ କେଶୁରା ଛକ। କେଶୁରାରୁ ଜଷ୍ଟ ଆପଣ 500 ମିଟର ଆସିଲା ପରେ ଆମର ରାଇଟ୍ ସାଇଡ଼୍ରେ ପଡ଼ୁଛି। ଯଦି ଆପଣ ରଙ୍ଗରେ ବି ଆସିପାରିବେ, ସୁବିଧା ହେବ, ବାଇକ୍ ଆଣି ଆସୁଥିବେ। ନାଇଁ ତ ଆପଣ ପୁରୀ ଆଡ଼ୁ ଯଦି ଆସୁଛନ୍ତି ଆମର ହାଇଟେକ୍ ଆଡ଼କୁ, ତାହେଲେ ସାଇମନ୍ଦିର ଛକ ଜାଣିଥିବେ। ସାଇମନ୍ଦିର ଛକ ପରେ ଏସ୍ଆର୍ ଭ୍ୟାଲି ଛକ ପଡ଼ିବ। ଏସ୍ଆର୍ ଭ୍ୟାଲି ଜଷ୍ଟ 1 କିଲୋମିଟର ଆସିବ, ଲେଫ୍ଟ ସାଇଡ଼୍ରେ ରାମଚଣ୍ଡୀ ମୋଟର୍ସ।
ଲେଫ୍ଟ ସାଇଡ୍ରେ ରାମଚଣ୍ଡୀ ମୋଟର ପାଇଯିବେ, କିଛି ବି ଅସୁବିଧା ନାହିଁ। ଯଦି କଥା ହେବା ଆଜି ଭାଇ, କେତେ ଟଙ୍କାରୁ ଆମେ ଷ୍ଟାର୍ଟ କରିବା?
କେତେ ଟଙ୍କା କ'ଣ କହୁଛନ୍ତି? ଆସନ୍ତୁ, 80-90 ହଜାର ଷ୍ଟାର୍ଟ।
80-90 ହଜାର ଗାଡ଼ି ଅଛି?
ଗାଡ଼ି ଅଛି।
ଆଉ ସବୁ ଅଲ୍ ଓଡ଼ିଶା ଫାଇନାନ୍ସ ହେଇପାରିବ?
ଅଲ୍ ଓଡ଼ିଶା ଫାଇନାନ୍ସ।
ଅଲ୍ ଓଡ଼ିଶା ଫାଇନାନ୍ସ ହେଇପାରିବ ନିହାତି ଭାବରେ। ଆଉ କଲେକ୍ସନ କ'ଣ କ'ଣ ଅଛି ଭାଇ?
କଲେକ୍ସନ ସବୁ ଭେରାଇଟିର ପାଇବେ ଆପଣ। ଗାଡ଼ି ଶିଖିବା ପାଇଁ ପାଇବେ, ହ୍ୟାଚବ୍ୟାକ୍ ପାଇବେ, ଏକ୍ସୟୁଭି ପାଇବେ, ସେଡାନ୍ ପାଇବେ, ସବୁ ପାଇବେ ଆପଣ।
ସବୁ ଟାଇପ୍ର ଆପଣମାନେ କଲେକ୍ସନ ପାଇଯାଇପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ରାମଚଣ୍ଡୀ ମୋଟର୍ସରେ ପ୍ରଥମ ଗାଡ଼ି ଦେଖିବା। ଗାଡ଼ିଟା ବି ଗାଡ଼ି ଭଳିଆ ହେଇଥିବା ଦରକାର। ହଣ୍ଡା ସିଟି ଅଛି, ସମସ୍ତଙ୍କର ଡିମାଣ୍ଡ।
ଆଜ୍ଞା।
କ'ଣ ଡିଲ୍?
ହଣ୍ଡା ସିଟି ରହିବ, ଭି ମଡେଲ, ଖାଲି ସନରୁଫ୍ ଛାଡ଼ି ଆଉ ସବୁ ଫିଚର୍ସ ଆପଣ ଲୋଡେড ପାଇବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଏଟା ଫାଷ୍ଟ ଓନର ସହ ରହିବ ବି।
ପେଟ୍ରୋଲ ନା ଡିଜେଲ?
ଡିଜେଲ ରହିବ, ଯାହାର ମାଇଲେଜ କି ଭଲ ରହିବ, ଆପଣ ପର୍ସନାଲ ୟୁଜ୍ କରିପାରିବେ।
ମାଇଲେଜ ତାହେଲେ 20?
ଭଡ଼ା ବି କରିପାରିବେ।
Minimum ତ 20?
ମିନିମମ୍ 20-22 ଆସିବ ଆପଣ।
20-22 ମାଇଲେଜ ପାଇଯିବେ। କେତେ ଚାଲିଛି ଭାଇ ଗାଡ଼ିଟି କଥା?
ଚାଲିଛି 70,000 କିଲୋମିଟର ଗାଡ଼ି ଟୋଟାଲ।
70,000 କିଲୋମିଟର ଚାଲିଛି। କେବେକାର ଗାଡ଼ି ରହିବ?
2015 ରହିବ, ପ୍ରାଇସ୍ ରହିବ 5 ଲକ୍ଷ 50, ତାପରେ ବି ନେଗୋସିଏସନ କରିକି।
5 ଲକ୍ଷ 50। ଭଲ ହବ ନା ଖାଲି ଭିଡ଼ିଓରେ କୁହାହଉଛି?
ନାଇଁ, ନେଗୋସିଏସନ ଭଲ କରିଦେବା ଆପଣ।
କଷ୍ଟମର ଆସିଲେ ହବ ତ?
ହବ।
କଷ୍ଟମର ଆସନ୍ତୁ, ନିହାତି ଭାବରେ ହେବ। ନହେଲେ ଆମକୁ କମେଣ୍ଟ କରି ଜଣାଇପାରିବେ। ଆମ ନମ୍ବର ବି ସ୍କ୍ରିନ୍ରେ ଅଛି। ଯଦି କଥା ହେବା ଡିପି ଉପରେ, କେତେ ଟଙ୍କା କ'ଣ ଡିପି ଦେବାକୁ ପଡ଼ିବ?
ଡିପି ଉପରେ ଗାଡ଼ିରେ ଲକ୍ଷେ 80 ଭଳିଆ ଲାଗିଯିବ।
ଲକ୍ଷେ 1.5 ଲକ୍ଷରୁ ଲକ୍ଷେ 80 ଭଳିଆ ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେବେ।
ଲକ୍ଷେ 50ରୁ ଲକ୍ଷେ 80 ଭଳିଆ।
ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରତନ ଟାଟାଙ୍କ ଗାଡ଼ି କହିବା ପାଇଁ ଗଲେ ସିଏ ତ ଆଉ ନାହାନ୍ତି, କିନ୍ତୁ ତାଙ୍କ ଗାଡ଼ି ରହିଯାଇଛି, ସ୍ମୃତି ରହିଯାଇଛି। କ'ଣ ଡିଲ୍ ରହୁଛି ଭାଇ ୟାର?
ଗାଡ଼ି ରହିଯିବ 2016ର, ପୁରା ଟପ୍ ଏଣ୍ଡ ମଡେଲ ରହିବ ନାନୋର। ଆଉ ପ୍ରାଇସ୍ ରହିବ ଲକ୍ଷେ 20। ତ ଆପଣ ଆସନ୍ତୁ, ବହୁତ କିଛି ନେଗୋସିଏସନ କରିକି ଭଲ ପ୍ରାଇସ୍ରେ ଆପଣଙ୍କୁ ଦେବା।
ଲକ୍ଷେ 20?
ଲକ୍ଷେ 20।
ମାତ୍ର ଲକ୍ଷେ 20, କିନ୍ତୁ ଫାଇନାନ୍ସ ହବନି?
ନାଇଁ, ଫାଇନାନ୍ସ ହବନି।
କ୍ୟାସ୍ ନେବାକୁ ପଡ଼ିବ।
ଆଜ୍ଞା।
ଆସିଲେ ନେଗୋସିଏସନ ହବ?
ନେଗୋସିଏସନ ଭଲ।
ଭଲ ହବ?
ଭଲ ନେଗୋସିଏସନ ହବ। ଆପଣ ଆସିବେ, ଥରକରେ ହିଁ ଗାଡ଼ି ଫାଇନାଲ କରି ନେବେ।
ଗାଡ଼ିର କାମ କ'ଣ ଅଛି?
କିଛି କାମ ନାହିଁ, ଯାହା ଅଛି ଖାଲି ଏବେ ଆସିଛି ଗାଡ଼ି, ପଲିସ ଫଲିସ କରିକି ଆଉ ଇନ୍ସୁରାନ୍ସ ଓନରସିପ ସବୁ ଆମ ଟାୟାର ଚାରିଟାଙ୍କ ପୁରା ନୂଆ ଅଛି।
ଟାୟାର ତ ପାଖାପାଖି ନୂଆ ଅଛି। ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ତାପରେ ଦେଖିନେବା, ଆଉ ଗୋଟେ ରହିଗଲା, ସେଲେରିଓ ରହିଯିବ। ପେଟ୍ରୋଲ ନା ଡିଜେଲ ଅଛି?
ସେଲେରିଓ ପେଟ୍ରୋଲ ଅଛି। ସେଲେରିଓ ଭିଏକ୍ସଆଇ ଅଟୋମେଟିକ ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି ମାତ୍ର 63,000 କିଲୋମିଟର ଚାଲିଛି ଫାଷ୍ଟ ଓନରରେ। ଆଉ ଅଟୋମେଟିକ ଭେରିଏଣ୍ଟ ପାଇଯିବେ, ସେଇଟା ପ୍ଲସ୍ ପଏଣ୍ଟ ଆପଣଙ୍କୁ ରହିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ସହ ରହୁଛି। 2016 ମସିହାର ଗାଡ଼ି, 3.40 ଅଛି ପ୍ରାଇସ୍, ତାପରେ ବି ନେଗୋସିଏସନ କରିକି।
16ର ଗାଡ଼ି, ପ୍ରାଇସ୍ କେତେ କଲେ? 3,40,000।
3 ଲକ୍ଷ 40।
3,40,000 ଆପଣମାନେ ପାଇପାରିବେ। ଡିପି ଉପରେ କଥା ହେଲେ କେତେ କଣ ଡିପି ଦେବାକୁ ପଡ଼ିବ?
ଡିପି କଥା ହେଲେ ଆପଣ ସେଇ 80,000ରୁ ଲକ୍ଷେ ଦେବେ, କରେଇଦେବା।
80,000ରୁ ଲକ୍ଷ ଟଙ୍କା ଦେଲେ ଆରାମସେ ଘରକୁ ନେଇକି ଯାଇପାରିବେ। ଆଉ ତା ସହିତ ପୁଣି ଦେଖିପାରୁଥିବେ, ଛୋଟ ଗାଡ଼ିର ତ ଆଜି ପୁରା ମେଳା ଲାଗିଛି କହିବା ପାଇଁ ଗଲେ। କ'ଣ ଡିଲ୍ ରହୁଛି ଇଅନର?
ଇଅନ୍ ରହିବ 2017, ଫାଷ୍ଟ ଓନର ରହିବ, ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ଗାଡ଼ି ଚାଲିଛି ମାତ୍ର 48,000 ଭିତରେ ଗାଡ଼ି, 48,000 କିଲୋମିଟର ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ ରହିବ 2 ଲକ୍ଷ 60, ତାପରେ ବି ନେଗୋସିଏସନ କରିକି ଦେବା।
ଗାଡ଼ିର ପ୍ରାଇସ୍ ରହିବ 2,60,000, ନେଗୋସିଏସନ ବି ହେଇପାରିବ। ଡିପି ଉପରେ କଥା ହେଲେ?
ଡିପି ଉପରେ କଥା ହେଲେ ଆପଣଙ୍କ ପ୍ରୋଫାଇଲ ଯଦି ଭଲ ଅଛି, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆମେ ଗାଡ଼ି
ପ୍ରୋଫାଇଲ ଯଦି ଭଲ ଅଛି, 60ରୁ 70 ହଜାର ଟଙ୍କା ଡିପି ଦେଇ ଆରାମସେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଦେଖିନେବା, ଡାଟସନର ରେଡିଗୋ ଅଛି। କ'ଣ ଡିଲ୍ ରହିବ?
ଡାଟସନ୍ ରେଡିଗୋ ରହିବ 2018, ଫାଷ୍ଟ ଓନରରେ ଆପଣ ଗାଡ଼ି ପାଇବେ। ଗାଡ଼ି ଚାଲିଛି 60,000 କିଲୋମିଟର ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ ରହିବ 2 ଲକ୍ଷ 30, ତାପରେ ବି ନେଗୋସିଏସନ କରିକି ଦେବା।
କେବେକାର ରହିବ?
2018 ରହିବ।
18 ମସିହାର ଗାଡ଼ି ରହିବ। ଟାୟାର ଆପଣମାନଙ୍କୁ ଦେଖେଇଦେବି, ଟାୟାର ବି ଦେଖି ନିଅନ୍ତୁ।
ଗାଡ଼ି ଫାଷ୍ଟ ଓନର ଅଛି, ଗାଡ଼ି ପୁରା ଟପ୍ ଏଣ୍ଡ କଣ୍ଡିସନ ଅଛି।
ପୁରା ଟପ୍ ଏଣ୍ଡ କଣ୍ଡିସନରେ ଅଛି। ଇଞ୍ଜିନ୍ ବଗେରା କିଛି କାମ ନାହିଁ ତ?
କାମ କିଛି ନାହିଁ। ଆପଣ ବି ସାଥିରେ ମେକାନିକ ଆଣିପାରିବେ। ଯାହା ବି ଇନଷ୍ଟ୍ରୁମେଣ୍ଟ ଦରକାର ହେଉଛି, ମେକାନିକର ଲ୍ୟାପଟପ୍ ହଉ, ଯାହା ହଉ, ସବୁ ଆଣିକି ଚେକ୍ ଚାକ୍ କରିକି ଗାଡ଼ି ଦେଖିକି ନେଇପାରିବେ।
ଗାଡ଼ି ଦେଖିକି ନେଇପାରିବେ। ନେକ୍ସଟ ଦେଖିନେବା, ଆଉ ଗୋଟେ ଏକ୍ସେଣ୍ଟ ରହିଗଲା। କ'ଣ ଡିଲ୍ ରହୁଛି?
ଏକ୍ସେଣ୍ଟ ରହିବ ଡିଜେଲ ଭେରିଏଣ୍ଟ, 2019ର, ଫାଷ୍ଟ ଓନର ଗାଡ଼ି ରହିବ।
ଆଉ ଗାଡ଼ିର ପ୍ରାଇସ୍ ଅଛି 4 ଲକ୍ଷ 20, ତାପରେ ବି ନେଗୋସିଏସନ୍ କରିକି ଦେବା। ଡିପି ମାତ୍ର ଲକ୍ଷେ ଟଙ୍କା ଦିଅନ୍ତୁ, ଗାଡ଼ି
ମାତ୍ର ଲକ୍ଷେ ଟଙ୍କା ଦେଇ ଦିଅନ୍ତୁ, ଗାଡ଼ି ଆପଣମାନେ ଘରକୁ ନେଇକି ଯିବେ। ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ରହିଯାଇଛି।
2019ର ଏକ୍ସେଣ୍ଟ।
ଏକ୍ସେଣ୍ଟ ରହିଛି। ତାପରେ ଦେଖିବା ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଇଣ୍ଡିଆନ୍ କଷ୍ଟମରଙ୍କର ଥାଏ, ମାରୁତି ସୁଜୁକି ଡିଜାୟାର।
ଡିଜାୟାର ରହିବ, ଡିଜାୟାର ଭିଏକ୍ସଆଇ ରହିବ, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି ଜମା 36,000 କିଲୋମିଟର ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରହିବ 5 ଲକ୍ଷ 70, ତାପରେ ବି ନେଗୋସିଏସନ୍
5 ଲକ୍ଷ 70,000। କେବେକାର?
2018 ଅଛି।
18 ଗାଡ଼ି, ଡିଜେଲ?
ନାଇଁ, ପେଟ୍ରୋଲ ରହିବ।
ପେଟ୍ରୋଲ ମଡେଲ। କେତେ ଚାଲିଛି?
ଚାଲିଛି ସେଇ 36,000।
First owner ଗାଡ଼ି ରହିବ?
ଫାଷ୍ଟ ଓନର ଗାଡ଼ି।
ଡିପି କେତେ ଦେବାକୁ ପଡ଼ିବ?
ଡିପି ସେଇ ଲକ୍ଷେ 10 20 ଦିଅନ୍ତୁ, କରେଇଦେବା।
ଲକ୍ଷେ ଟଙ୍କା ଦେଲେ ହବନି?
ଆସନ୍ତୁ, ପ୍ରୋଫାଇଲ ଭଲ।
ପ୍ରୋଫାଇଲ ଯଦି ଭଲ ଥିବ, ଲକ୍ଷେ ଟଙ୍କା ତଳକୁ ବି ଆପଣମାନେ କରିକି ନେଇକି ଯାଇପାରିବେ। ନେକ୍ସଟ ରହିଗଲା ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍। କ'ଣ?
ଗ୍ରାଣ୍ଡ ଆଇଟେନ୍ ରହିବ, 2016ର ଅଛି ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଆଉ ଗାଡ଼ିର ରନିଂ ଅଛି ଜମା 48,000 କିଲୋମିଟର ଭଳିଆ ଚାଲିଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ରହିବ 3.50, ତାପରେ ବି ନେଗୋସିଏସନ୍ କରିକି।
ଗାଡ଼ିର ପ୍ରାଇସ୍ ରହିଯାଇଛି 3,50,000, ତାପରେ ବି ଆସନ୍ତୁ, ନେଗୋସିଏସନ୍ କରି ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ରହିଯାଇଛି ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍, ସ୍ପୋର୍ଟସ୍ ରହିବ?
ସ୍ପୋର୍ଟସ୍ ରହିବ।
ସ୍ପୋର୍ଟସ୍ ମଡେଲ ପାଇଯିବେ। କେତେ ଚାଲିଛି ଭାଇ ଏ ଗାଡ଼ି?
ଗାଡ଼ି ଚାଲିଛି 48,000 ଖଣ୍ଡେ ଚାଲିଛି।
48,000 ପାଖାପାଖି ଚାଲିଛି। ଯଦି ଆପଣମାନଙ୍କୁ ସିଲଭର ପସନ୍ଦ ନା ହଉନି, ତାହେଲେ ଆପଣ ବ୍ଲୁ କଲର ନେଇପାରିବେ। କ'ଣ ଡିଲ୍ ଭାଇ ବ୍ଲୁ କଲର?
ବ୍ଲୁ କଲର ରହିବ, ସେଇ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଭେରିଏଣ୍ଟ ରହିବ, 2017 ନଭେମ୍ବର ଗାଡ଼ି ଅଛି। ଫାଷ୍ଟ ଓନରରେ ପାଇବେ। ଗାଡ଼ି ଚାଲିଛି ଜମା 36-37 ହଜାର କିଲୋମିଟର ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ ରହିବ 4 ଲକ୍ଷ 20, ତାପରେ ବି ନେଗୋସିଏସନ୍ କରିକି
4,20,000 ଟଙ୍କା ଗାଡ଼ିର ପ୍ରାଇସ୍ ରହିବ, ତାପରେ ବି ନେଗୋସିଏସନ୍ ରହିବ। ନେକ୍ସଟ ଦେଖିପାରୁଛନ୍ତି ବାଲେନୋ ଆସିଗଲା। କ'ଣ ଡିଲ୍ ରହିବ ବାଲେନୋର ଭାଇ?
ବାଲେନୋ ରହିବ, 2019ର ଅଛି, ଡେଲ୍ଟା ଭେରିଏଣ୍ଟ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 55,000 କିଲୋମିଟର ଗାଡ଼ି ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ କହିଗଲେ 5 ଲକ୍ଷ 50, ତାପରେ ନେଗୋସିଏସନ୍ କରିଦେବା। ଡିପି କଥା କହିଲେ ଆପଣ ସେଇ 90,000, ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା।
90,000ରୁ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ବାଲେନୋ ଭଳିଆ ଗାଡ଼ି ଗୋଟେ ଆପଣମାନେ ଘରକୁ ନେଇକି ଯାଇପାରିବେ। କେୟୁଭି 100 ରହିଯାଇଛି। କ'ଣ ଡିଲ୍ ରହିବ ଭାଇ କେୟୁଭି 100?
କେୟୁଭି 100 ରହିବ, 2017 ଡିଜେଲ ଭେରିଏଣ୍ଟ ଅଛି। ଆଉ ଗାଡ଼ିର ମାଇଲେଜ, ଡିଜେଲ ମାନେ ଜାଣିଥିବେ, ତାର 25-26 ମାଇଲେଜ ଆରାମସେ କମ୍ଫର୍ଟେବଲ ଆସିବ। ଆଉ ଏଇଟା ଅଛି ସିକ୍ସ ସିଟର ଗାଡ଼ି, କାପାସିଟି ଅଛି, ଛଅ ଜଣ ଆପଣ ବସିପାରିବେ। ଗାଡ଼ିର ପ୍ରାଇସ୍ ଅଛି 3 ଲକ୍ଷ 30, ତାପରେ ବି ନେଗୋସିଏସନ୍ କରିକି
3,30,000 ଗାଡ଼ିର ପ୍ରାଇସ୍ ଅଛି, ତାପରେ ବି ନେଗୋସିଏସନ୍ ହବ, ଭଲ ଡିସକାଉଣ୍ଟ ହେଇପାରିବ।
ଡିସକାଉଣ୍ଟ ହେଇପାରିବ। ତାପରେ ଦେଖନ୍ତୁ, ସବୁ ଆଭେଲେବଲ ଅଛି ଗାଡ଼ିରେ।
Finance ବି ହେଇପାରିବ। ଏଟା କୋଉ ମଡେଲ ରହୁଛି?
ମହିନ୍ଦ୍ରା କେୟୁଭି K2।
K2 ରହିଯାଉଛି।
K2।
K2 model ଆପଣମାନେ ପାଇଯିବେ। ଇଏ କେତେ ରନିଂ ହେଇଛି?
ରନିଂ ଚାଲିଛି 75।
ପେଟ୍ରୋଲ ନା ଡିଜେଲ ରହିବ?
ଡିଜେଲ।
ଡିଜେଲରେ ତାହେଲେ ମାଇଲେଜ ମିନିମମ୍ ଆପଣମାନେ 20 ଭଳିଆ ପାଇଯାଇପାରିବେ। ଆଉ 25-26 କମ୍ଫର୍ଟେବଲି 25-26 ଆପଣମାନେ ମାଇଲେଜ ପାଇଯାଇପାରିବେ ନିହାତି ଭାବରେ।
20 ନାହିଁ, 25-26 ଭଳିଆ ଆପଣଙ୍କୁ comfortable ଆସିବ। ଆଜ୍ଞା।
ପ୍ରାଇସିଂ ଭାଇ ଆଉଥରେ କଥା ହେଇଯିବା, କେତେ ରହିଛି?
3 ଲକ୍ଷ 30, ତାପରେ ବି
3.30, ଆସିଲେ ନିହାତି ଭାବରେ ଭଲ ନେଗୋସିଏସନ୍ କରି ଗାଡ଼ିଟିକୁ ଆପଣମାନେ ଘରକୁ ନେଇ ଯାଇପାରିବେ। ତ ଆପଣ ମିଡ୍ ସେଗମେଣ୍ଟ ଗାଡ଼ି ତ ଦେଖିଦେଲେ, ଏବେ ଟିକେ ଲୋ ବଜେଟ୍ ଗାଡ଼ି ଦେଖିବା। ଚେଭ୍ରୋଲେଟ୍ର ସ୍ପାର୍କ, କ'ଣ ଡିଲ୍ ଭାଇ?
ସ୍ପାର୍କ ରହିବ, 2009ର ଗାଡ଼ି, ଫାଷ୍ଟ ଓନର ରହିବ, ଆର୍ ଆର୍ ହେଇଯାଇଛି 2029 ଯାଏଁ। ଆପଣଙ୍କୁ କିଛି ଟେନସନ୍ ନାହିଁ, ନେବେ, ତେଲ ପକେଇବେ, ଚଲେଇବେ। ଆଉ ଗାଡ଼ି ଫାଷ୍ଟ ଓନର ରହିବ। ଦେଖନ୍ତୁ ୟାର
ଗାଡ଼ିର କଣ୍ଡିସନଟା ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି।
ପୁରା ଫାଷ୍ଟ ଓନର ଥିବ ଯେ ଆପଣ ଆସିବେ, ଖାଲି ଗାଡ଼ି ଦେଖିବେ, ନେବେ।
ଆପଣମାନେ ପାଇଯାଇପାରିବେ। ଗାଡ଼ିର ଭାଇ କହିବା ପାଇଁ ଗଲେ ପୁରା ନୂଆ ଭଳିଆ ଲାଗୁଛି ଡ୍ୟାସବୋର୍ଡଟା।
ପୁରା ନୂଆ ଗାଡ଼ି, ଏପର୍ଯ୍ୟନ୍ତ ପଲିସ ହେଇନି, ଆସିକି କେବଳ ଥୁଆ ହେଇଛି। ଏକ୍ସଟେରିୟର, ଇଣ୍ଟେରିୟର ପୁଣି ଆଉ ଥରେ ଲେଖା ଲକ୍ଷେ 20 ଅଛି, ଆସନ୍ତୁ, କିଛିଟା ନେଗୋସିଏସନ୍, ଭଲ ନେଗୋସିଏସନ୍ କରିକି ଆପଣଙ୍କୁ ଗାଡ଼ି ଦେବା।
କେତେ କଣ rate ଦେଇଦେବା? ଲକ୍ଷେ 20 ଅଛି, ତାପରେ ନେଗୋସିଏସନ୍ ହେଇପାରିବ। ଆର୍ ଆର୍ ବି ହେଇଯାଇଛି?
ଆର୍ ଆର୍ ହେଇଯାଇଛି।
କେତେ ଯାଏଁ ହେଇଛି?
2029 ଯାଏଁ ଅଛି।
29 ଯାଏଁ ଆର୍ ଆର୍ ଆରାମସେ ହେଇଯାଇଛି। ନେକ୍ସଟ ଦେଖିପାରୁଥିବେ କ୍ୱିଡ୍ ଗୋଟେ ଆସିଗଲା। କ'ଣ ଡିଲ୍?
ଗାଡ଼ି ଅଛି, ଆର୍ ଏକ୍ସେଲ ମଡେଲ ରହିବ, 2019ର ଗାଡ଼ି, ଫାଷ୍ଟ ଓନର ପାଇବେ। ଗାଡ଼ି ଚାଲିଛି 55,000 କିଲୋମିଟର ଗାଡ଼ି ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରହିବ 3 ଲକ୍ଷ 20, ତାପରେ ବି ନେଗୋସିଏସନ୍ କରିକି ଦେବା।
ଗାଡ଼ିର ପ୍ରାଇସ୍ ରହିବ 3,20,000 ଟଙ୍କା, ତାପରେ ବି ଆସନ୍ତୁ, ନେଗୋସିଏସନ୍ ହବ। କେତେ ଟଙ୍କା ଡିପି ଦେବାକୁ ପଡ଼ିବ ଭାଇ?
ଡିପି ସେଇ ଆପଣ 80,000ରୁ, 60,000ରୁ 80,000 ଭିତରେ ଦିଅନ୍ତୁ, କରିଦେବା।
60,000ରୁ 80,000 ଭିତରେ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ ହବ। ଦେଖିପାରୁଥିବେ ଆଉ ଗୋଟେ ଆସିଗଲା ପୁଣି ମାରୁତି ସୁଜୁକି ଡିଜାୟାର ଡିମାଣ୍ଡରେ ଥିଲା, ଏବେ ସୁଇଫ୍ଟ ଡିମାଣ୍ଡରେ। କ'ଣ ଡିଲ୍?
ସୁଇଫ୍ଟ ଡିମାଣ୍ଡରେ ଅଛି। ଏଟା ଆମର ଏଲଡିଆଇ ମଡେଲ ରହିବ, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର, 2018 ଗାଡ଼ି, ନ୍ୟୁ ଫେସଲିଫ୍ଟ ଗାଡ଼ି। ଡିଜେଲ ମାନେ ଆପଣ ଜାଣିଥିବେ ମାଇଲେଜ କେତେ, ପୁରା 28ରୁ 30 ଆପଣ କମ୍ପଲସରି ମାଇଲେଜ ପାଇବେ। ଆଉ ଯେ ଏଇଟା ଏଲଡିଆଇ ମଡେଲ ଅଛି, ଆର କିନ୍ତୁ ସବୁ ଫିଚର୍ସ ଲୋଡେଡ୍ ହେଇଯାଇଛି। ପାୱାର ୱିଣ୍ଡୋ ଲାଗିଛି, ଆଣ୍ଡ୍ରଏଡ୍ ସିଷ୍ଟମ ଲାଗିଛି, ମ୍ୟୁଜିକ୍ ସିଷ୍ଟମ, କ୍ୟାମେରା ସବୁ ଆପଣ ପାଇଯିବେ। ଆଉ ସେଣ୍ଟ୍ରାଲ ଲକ୍ ବି ଅଛି, ଆଲୟ ହ୍ୱିଲ୍ ବି ଲାଗିଯାଇଛି।
ଆଲୟ ହ୍ୱିଲ୍ ବି ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ।
କଣ୍ଡିସନରେ ରଖା ହେଇଛି କି ଆପଣ ନେବେ ହିଁ ଚଲେଇବେ।
ଆପଣ ନେବେ, ସିଧା ଚଲେଇବେ। ଯଦି କଥା ହେବା ଭାଇ ରେଟ୍ ଉପରେ, କେତେ ଦେବା?
ରେଟ୍ ଅଛି 4.60 ଅଛି, ତାପରେ ବି ନେଗୋସିଏସନ୍ କରିକି ଫାଷ୍ଟ ଓନର ଗାଡ଼ି।
First owner ଗାଡ଼ି? ଭଲ ହବ?
ଭଲ ହବ, ଆପଣ ପୁରା ବାଇକ୍
ଆସିଲେ ହବ ନା ଏଇଠି କରିଦେବା? ଆସିଲେ ଭଲ ନେଗୋସିଏସନ୍ ହବ ତ?
ଆସିଲେ ହବ, ଆପଣଙ୍କ ଇଚ୍ଛା। ଆପଣ ଯଦି କହିବେ ଏଇଠି କରିଦେବା, ଆମ କଷ୍ଟମର କେତେ ଆପଣ କୁହନ୍ତୁ।
ଏଇଠି କ'ଣ ଗୋଟେ ଏଇଟା ଫାଇନାଲ କରିଦେବା ପୁରା। କେତେ କରିବା? 4.60 ଅଛି, କ'ଣ ଗୋଟେ କରୁନା, କେତେ କ'ଣ କରିବା କହୁନା?
4.40 ଫାଇନାଲ କରନ୍ତୁ।
40 ଗୋଟେ ଏଇ ଭାଇ କଥା, ଆଉ ଟିକେ କ'ଣ କରୁନା।
କେତେ କରିବା?
4.20 କରିଦିଅ।
ଛାଡ଼, ଭାଇଙ୍କ କଥା ରଖା ହେଲା। ଯୋଉ କଷ୍ଟମର ମାନେ ଭିଡ଼ିଓ ଦେଖି ଆସିବେ, ତାଙ୍କ ପାଇଁ ଚାରି
ଯେଉଁମାନେ 4.20 କହିବେ, ତାଙ୍କୁ ମିଳିବ। ନ ନା କି ଆପଣ ସିଧା ଆସିବେ, ବାର୍ଗେନିଂ କରିବେ, ତାପରେ କହିବେ ଭାଇ ଆଉ ନେଗୋସିଏସନ୍ ଯିବ, ସେମିତି ହେଇପାରିବନି। 4.20 ଅଛି, ନେବା ପାଇଁ ଚାହୁଁଥିଲେ ନେଇପାରିବେ। 18ର ନ୍ୟୁ ଫେସଲିଫ୍ଟରେ ଆପଣମାନେ ପାଇଯାଇପାରିବେ। ଆଉ ଏଇ ମଡେଲ ସ୍ପେଶାଲି, ପୂର୍ବରୁ ଗୋଟେ ମଡେଲ ଥିଲା, କିନ୍ତୁ ଏଇ ମଡେଲ ସ୍ପେଶାଲି ଡିମାଣ୍ଡରେ ଥାଏ, ପୁଣି ଡିଜେଲ, ମାନେ ମାର୍କେଟ ଘାଣ୍ଟିବ।
ଡିଜେଲ। ମାର୍କେଟ ଘାଣ୍ଟିବ। ଆପଣ ବାଇକରେ କାହିଁ ତେଲ ପକେଇ ବୁଲିବେ, ଆ ଦେହରେ ପକେଇ ଦିଅନ୍ତୁ, 30 ମାଇଲେଜ।
30 ମାଇଲେଜ ଦେବ। ବାଲେନୋ କେତେ କ'ଣ ଦେବା?
ବାଲେନୋ ଅଛି, ଜେଟା ମଡେଲ ରହିବ, ଫାଷ୍ଟ ଓନର ଗାଡ଼ି, 2016ର ଗାଡ଼ି ରହିବ, 4.50 ଲକ୍ଷ, ତାପରେ ନେଗୋସିଏସନ୍ କରେଇଦେବା। ଡିପି କହିଲେ ସେ ଲକ୍ଷେ ଟଙ୍କା।
ଆପଣମାନଙ୍କୁ ଇଣ୍ଟେରିୟର କଣ୍ଡିସନ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭଳିଆ ଇଣ୍ଟେରିୟର କଣ୍ଡିସନ ବି ଅଛି। କେତେ କ'ଣ ଭାଇ ପ୍ରାଇସ୍ ଆଉଥରେ କହିଦେବା?
4.50, ତାପରେ ବି ନେଗୋସିଏସନ୍।
କେବେକାର?
2016ର ଜେଟା ଭେରିଏଣ୍ଟ ରହିବ।
16ର 4.50।
ଗାଡ଼ି ଚାଲିଛି 39,000 କିଲୋମିଟର।
ମାତ୍ର 39,000, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଆପଣମାନେ ଗାଡ଼ି ପାଇଯାଇପାରିବେ।
ରହିବ।
ତାପରେ ଦେଖିନେବା, ଆଉ ଗୋଟେ ଗାଡ଼ି ରହିଲା, କ'ଣ ଡିଲ୍ ରହୁଛି?
i20 ରହିବ, ସ୍ପୋର୍ଟସ ଭେରିଏଣ୍ଟ ରହିବ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି ଜମା 60,000 ଭିତରେ ଚାଲିଛି ଗାଡ଼ି, 58,000 କିମ୍ବା 60,000 ଭିତରେ ଗାଡ଼ି ଚାଲିଛି। ଆଉ ପ୍ଲସ୍ ପଏଣ୍ଟ ରହୁଛି ଆର, ଏଇଟା ଡିଜେଲ ରହିବ। ମାଇଲେଜ କହିବାକୁ ଗଲେ 20-21 ମାଇଲେଜ ରହିବ। ଆପଣ ହୁଣ୍ଡାଇ ଗୋଟେ ପ୍ରିମିୟମ୍ ଗାଡ଼ି ସହ, i20 ସହ ଆପଣ ମାଇଲେଜ ବି ପାଉଛନ୍ତି, ଭଲ ମାଇଲେଜ, ସେଇଟା ବି ବେଟର ରହିବ ଆପଣଙ୍କୁ। 2018 ଗାଡ଼ି ରହିବ, 5.20 ଲକ୍ଷ ଅଛି ପ୍ରାଇସ୍, ତାପରେ ବି ନେଗୋସିଏସନ୍ କରିକି ଦେବ।
5.20 ଲକ୍ଷ ଅଛି ପ୍ରାଇସ୍, ତାପରେ ବି ନେଗୋସିଏସନ୍ ରହିଯାଇପାରିବ। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ପାଇଁ ଗାଡ଼ି ରହିଯାଇଛି i20। ତାପରେ ପୁଣି ଆଉ ଗୋଟେ ସ୍ୱିଫ୍ଟ, ହ୍ୱାଇଟ୍ରେ ଦେଖିଥିଲେ, ଗୋଟେ ବ୍ଲୁରେ ଦେଖିବା, କ'ଣ ଡିଲ୍?
ହ୍ୱାଇଟ୍ରେ ଦେଖିଲେ, ଏବେ ବ୍ଲୁରେ ଦେଖିବା। ସେଇ ସୁଇଫ୍ଟ LXi ରହିବ। ଏଇଟା ବି ଆର ବି ସବୁ ଫିଚର୍ସ ଲୋଡେଡ଼ ହେଇଯାଇଛି। ଫାଷ୍ଟ ଓନର ଅଛି ଗାଡ଼ି। ଗାଡ଼ି ଚାଲିଛି 60,000 କିଲୋମିଟର ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ କହିବାକୁ ଗଲେ ସେ 4.80 ଲକ୍ଷ ରଖାହବ, ତାପରେ ବି ନେଗୋସିଏସନ୍ କରିକି ଦିଆହବ।
4.80 ଲକ୍ଷ ଅଛି।
2018 ଡିସେମ୍ବର ଗାଡ଼ି ଅଛି।
ତାପରେ ବି 2018 ଡିସେମ୍ବରରେ ଗାଡ଼ି ପାଇଯିବେ 4.80 ଲକ୍ଷ।
ଆଜ୍ଞା।
ତାପରେ ବି ଆସିଲେ ହବ?
ଆସିଲେ ହବ।
ଭଲ ହବ, ଆସନ୍ତୁ ଜଲ୍ଦି ଜଲ୍ଦି। ନେକ୍ସଟ ପୁଣି ଆଉ ଗୋଟେ ସ୍ୱିଫ୍ଟ।
ସୁଇଫ୍ଟ ହଁ, ସୁଇଫ୍ଟ ZXi plus ରହିବ, ZXi plus MT, automatic ଗାଡ଼ି ରହିବ ଆଜ୍ଞା।
ZXI? Automatic
ଏଇଟା ଅଛି 2021ରେ ଅଛି, ଫାଷ୍ଟ ଓନରରେ ପାଇବେ। ଗାଡ଼ି ଜମା ଚାଲିଛି 21,000, ବ୍ରାଣ୍ଡ ନ୍ୟୁ ଗାଡ଼ି। ଆଉ ଆପଣ ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଷ୍ଟେପିନ୍ ଟାୟାର ବି ଦେଖନ୍ତୁ। ଆପଣ ଟୋଟାଲି ଅନୟୁଜ୍ ଷ୍ଟେପିନ୍ ପାଇବେ। ଷ୍ଟେପିନ୍ ଥରେ ବି କଢ଼ା ହେଇନି ତଳକୁ, ଯେମିତିକି ଧୂଳି ବି ଲାଗିନି। ଆଉ ଗାଡ଼ିର ପ୍ରାଇସ୍ ଅଛି 6.50, ତାପରେ ନେଗୋସିଏସନ୍ କରିଦେବା।
ଗାଡ଼ିର ପ୍ରାଇସ୍ ଅଛି 6.50 ଲକ୍ଷ, ତାପରେ ନେଗୋସିଏସନ୍ କରି ଗାଡ଼ି ଆପଣମାନେ ଘରକୁ ନେବେ। ନେକ୍ସଟ ଦେଖିନେବା, ରହିଯାଇଛି ମାରୁତି ସୁଜୁକି ଡିଜାୟାର, କ'ଣ ଡିଲ୍ ରହିବ?
ଡିଜାୟାର ରହିବ, 2020 ଡିସେମ୍ବର ଗାଡ଼ି, ଅଲମୋଷ୍ଟ 2021ର ଗାଡ଼ି ରହିବ, 6.50 ଲକ୍ଷ, ତାପରେ ବି ନେଗୋସିଏସନ୍ କରିଦେବା। ଫାଷ୍ଟ ଓନର ଅଛି, VXi model, petrol variant ରହିବ।
VXi model, petrol variant ଆପଣମାନେ ପାଇଯାଇପାରିବେ। ତାପରେ ଦେଖୁଛନ୍ତି ଆଉ ଗୋଟେ ରହିଗଲା।
XUV 300 ଅଛି, ଡିଜେଲ ଭେରିଏଣ୍ଟ ରହିବ, ଫାଷ୍ଟ ଓନର ଗାଡ଼ି। ଆହୁରି ତାର ଦେଖନ୍ତୁ ଫିଚର୍ସ ବି ଆଭେଲେବୁଲ୍, ସନରୁଫ୍ ବି ଅଛି। ଫାଷ୍ଟ ଓନରରେ ପାଇବେ। ଗାଡ଼ି ଚାଲିଛି ଜମା 55,000 ଭଳିଆ ଗାଡ଼ି ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରହିବ 8.20 ଲକ୍ଷ, ତାପରେ ନେଗୋସିଏସନ୍ କରିବେ।
ଗାଡ଼ିର ପ୍ରାଇସ୍ ରହିବ 8.20 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ୍ ହେବ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆଉ ଗୋଟେ ପୁଣି i20 ଆସ୍ତା।
ଏଇଟା i20 ଆସ୍ତା ରହିଯିବ ଆପଣଙ୍କୁ, ଫାଷ୍ଟ ଓନରରେ ରହିବ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ରହିବ। 2019ର, ଛଅଟା ଏୟାର ବ୍ୟାଗ୍ ପାଇବେ ଆପଣ, ଆସ୍ତା ଭେରିଏଣ୍ଟ ରହୁଛି।
ହଁ, ହଁ।
ଆଉ ଗାଡ଼ିର ପ୍ରାଇସ୍ ଅଛି 5.80 ଲକ୍ଷ, ତାପରେ ବି ନେଗୋସିଏସନ୍ କରିକି ଦେବା।
ଗାଡ଼ିର ପ୍ରାଇସ୍ ଅଛି 5.80 ଲକ୍ଷ, ତାପରେ ବି ନେଗୋସିଏସନ୍ କରି ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ରହିଯାଇଛି ହୁଣ୍ଡାଇର i20 ଆସ୍ତା, ଆପଣମାନେ ପାଇବେ।
i20 Asta।
କେତେ ଚାଲିଛି ଭାଇ ଗାଡ଼ି?
ଗାଡ଼ି ଚାଲିଛି 48,000 କିଲୋମିଟର।
ମାତ୍ର 48,000, 48,000 kilometre running ହେଇଛି। ଆଉ ଗୋଟେ ଦେଖିବା WR-V, କ'ଣ ଡିଲ୍?
WR ରହିବ, ଫାଷ୍ଟ ଓନର ରହିବ ଗାଡ଼ି, ପେଟ୍ରୋଲ ଭେରିଏଣ୍ଟର ଅଛି। VX model ରହିବ, ଯେଉଁଟାକି ଆପଣ ସନରୁଫ୍ ବି ପାଇଯିବେ ଗାଡ଼ିରେ। ସବୁ ଫିଚର, ସନରୁଫ୍, ଆଲୟ, ସବୁ ଫିଚର୍ସ ଆପଣ ଲୋଡେଡ଼ ପାଇଯିବେ। କ୍ୟାମେରା ଡିସପ୍ଲେ ବି ପାଇବେ। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବି ଏଇଟା ଚାଲିଛି 39,000 କିଲୋମିଟର।
39,000।
ଆର ବି ଅନୟୁଜ୍ ଷ୍ଟେପିନ୍ ଅଛି। ଆଉ ଗାଡ଼ି ଥରେ ଆସନ୍ତୁ, ଆସିବେ, ଦେଖିବେ, ଫାଇନାଲ୍ କରିଦେବେ। 2018 ଗାଡ଼ି, ଆଉ ପ୍ରାଇସ୍ ରହିବ 5.80 ଲକ୍ଷ, ତାପରେ ବି ନେଗୋସିଏସନ୍ କରିଦେବେ।
5.80 ଲକ୍ଷ ପ୍ରାଇସ୍ ଅଛି, ନେଗୋସିଏସନ୍ କରେଇଦେବା। କେତେ ଭାଇ କହିଲେ, କେବେକାର ଗାଡ଼ି ଥିଲା?
2018।
18 ଗାଡ଼ି।
ଆଜ୍ଞା।
ଯଦି କଥା ହେଇଯିବା, ସନରୁଫ୍ ବି ମିଳିଯିବ।
ପ୍ରିମିୟମ୍ ଗାଡ଼ି ସହ ଆପଣ ସନରୁଫ୍ ପାଇବେ, ସବୁ ଫିଚର୍ସ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ମଡେଲ ଅଛି। ଆଉ ଡିପି କେତେ ଲାଗିଦେବା?
ଡିପି ସେଇ ଦିଅନ୍ତୁ, ଲକ୍ଷେ ଦିଅନ୍ତୁ, ଲକ୍ଷେ ଦିଅନ୍ତୁ, କରିଦେବେ।
ଲକ୍ଷେ ଟଙ୍କା ଡିପି ଦେଇ ଆରାମସେ WR-V ଭଳିଆ ଗୋଟେ ଗାଡ଼ି ଫାଇନାନ୍ସ କରି ନେଇକି ଯାଇପାରିବେ। ଆଉ ଗୋଟେ ପୁଣି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି ଆର୍ଟିଗା, କ'ଣ ଡିଲ୍ ରହିବ ଆର୍ଟିଗାର?
ଆର୍ଟିଗା VX ଅଛି, 2021ର, ଫାଷ୍ଟ ଓନରରେ ଗାଡ଼ି ପାଇବେ, କମର୍ସିଆଲ ରେଜିଷ୍ଟ୍ରେସନ ସହ ଅଛି। ଆଉ ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ଏକ୍ସଟେରିୟର କଣ୍ଡିସନ ଦେଖନ୍ତୁ। ଆଉ ଗାଡ଼ି ଚାଲିଛି ଜମା 50,000 କିଲୋମିଟର ଗାଡ଼ି ଚାଲିଛି। ପ୍ରାଇସ୍ କହିବାକୁ ଗଲେ ସେଇ 9.50 ଲକ୍ଷ, ତାପରେ ବି ନେଗୋସିଏସନ୍ କରିବେ।
9.50 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ତାପରେ ବି ଆସନ୍ତୁ, ଭଲ ନେଗୋସିଏସନ୍ କରି ଆର୍ଟିଗା ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯିବେ। ଡିପି କେତେ ଦେଇଦେବ ଭାଇ?
ଡିପି ଆପଣ ଲକ୍ଷେ 60-70 କିମ୍ବା ଲକ୍ଷେ 80 ଦିଅନ୍ତୁ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ କମ୍ ଡିପିରେ ବି ଲକ୍ଷେ 50 ବି ହେଇଯିବ।
ଲକ୍ଷେ 50 ପାଖାପାଖି ଡିପି ଦେଇକି ଆରାମସେ ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ।
ରାମଚଣ୍ଡୀ ମୋଟର୍ସ। ତ ଭାଇ, ସବୁ ତ ଆଜି ଡିମାଣ୍ଡିଂ ଗାଡ଼ି ଦେଖୁଛେ, ଯାହା ମାର୍କେଟର ଡିମାଣ୍ଡ ସେଇଟା ସବୁ ଅଛି ରାମଚଣ୍ଡୀ ମୋଟର। ଏଇଟା ଗୋଟେ, ଆଉ ଗୋଟେ ପୁଣି ଗ୍ରେ କଲର।
ସବୁ ତ ଦିଆହବ। ଗ୍ରେ କଲର ଅଛି ଆପଣଙ୍କୁ 2022ର ଗାଡ଼ି, ଇକୋ 5 ସିଟର ଏସି, ମାନେ ଆପଣ ଗାଡ଼ିରେ ବୁଲିବେ ଯେମିତି ନନ୍ ଏସି ଗାଡ଼ି କିଛି ବି ନାହିଁ। ଆଉ ଏସି ଲଗେଇ ବୁଲିବେ। ଆଦେହରେ ପାଞ୍ଚ ଜଣ ଦଉଛି, ସିଟିଂ କାପାସିଟି ଦଉଛି, କିନ୍ତୁ ଏଇଟା ଆପଣ ଯଦି ସ୍କୁଲ ଫୁଲରେ ଲଗେଇ ପାରିବେ। ପଛରେ ବି ସିଟ୍ ଫିଟ୍ ସବୁ ଲାଗିଯାଇଛି, ଆପଣ ନଅ ଜଣ 10 ଜଣ ଯାଇପାରିବେ।
ମାନେ ନାଇନ୍ ସିଟର କରିଦିଆହେଇଛି ପୁରା।
9 ସିଟର କରିଦିଆହେଇଛି।
କରିଦିଆଯାଇଛି। ଏସି ଅଛି ନା ନାହିଁ କହିଲେ?
ଏସି ଅଛି।
AC ବି?
ଏସି ଅଛି। 2022ର ଗାଡ଼ିର ପ୍ରାଇସ୍ ରହିବ 4,90,000, ତାପରେ ବି କିଛିଟା ନେଗୋସିଏସନ୍ କରିବ।
2022ର ଗାଡ଼ି ଅଛି, 4,90,000ରେ ପାଇଯାଇପାରିବେ। ତ ଜଲ୍ଦି ଜଲ୍ଦି ଭିଜିଟ୍ କରିଦିଅନ୍ତୁ ରାମଚଣ୍ଡୀ ମୋଟର, ସ୍କ୍ରିନ୍ରେ ନମ୍ବର ଦିଆହେଇଛି। ଭର୍ନା ସିଟି ତ ଦେଖିଥିଲେ, ଏବେ ଭର୍ନା ଦେଖିବା।
ଏବେ ଭର୍ନା ଦେଖିବା। ଭର୍ନା ପେଟ୍ରୋଲ ଭେରିଏଣ୍ଟ ରହିବ, SX model ରହିବ। ଖାଲି ସନରୁଫ ଛାଡ଼ି ଆଉ ସବୁ ଫିଚର ଅପଡେଟ୍ ଅଛି। ଆଉ ଆଲୟ ହ୍ୱିଲ୍ ପାଇବେ, ପୁସ୍ ଷ୍ଟାର୍ଟ ପାଇବେ, କ୍ୟାମେରା, ଡିସପ୍ଲେ ସବୁ ବି ପାଇଯିବେ। ଗାଡ଼ିର ପ୍ରାଇସ୍ 7,50,000, 2019 ନଭେମ୍ବର ଗାଡ଼ି ଅଛି, ଫାଷ୍ଟ।
2019 ନଭେମ୍ବର ଗାଡ଼ି ଅଛି, 7,50,000।
ଆଜ୍ଞା।
ଆସିଲେ ହବ?
ଆସିଲେ ହବ।
SX model ରହିଛି।
SX model.
କେତେ ଡିପି ଦେବାକୁ ପଡ଼ିବ?
ଡିପି ସେ ଆପଣ ଲକ୍ଷେ 40 ଭଳିଆ ଦିଅନ୍ତୁ, କରିଦେବା।
ଆଉ running କେତେ ହେଇଛି?
40। ରନିଂ ଚାଲିଛି 48,000।
48,000 କିଲୋମିଟର ମାତ୍ର ରନିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ହୁଣ୍ଡାଇର ଭର୍ନା ପେଟ୍ରୋଲରେ ପାଇଯାଇପାରିବେ। ଇକୋସ୍ପୋର୍ଟ ରହିଛି ଭାଇ, ଡିଜେଲ ନା ପେଟ୍ରୋଲ?
ଇକୋସ୍ପୋର୍ଟ ଡିଜେଲ ରହିଛି, ଫାଷ୍ଟ ଓନରରେ ପାଇବେ। ଟାଇଟାନିୟମ ମଡେଲ ଗାଡ଼ି ଅଛି, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ରହିବ, ଫାଷ୍ଟ ଓନରରେ ପାଇବେ। ଗାଡ଼ି ଚାଲିଛି 55-56 ହଜାର କିଲୋମିଟର ଭଳିଆ ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ ରହିବ 7,50,000, ତାପରେ ନେଗୋସିଏସନ୍ ହେବ। 2020 ଡିସେମ୍ବର ଗାଡ଼ି ଅଛି।
2020 ଡିସେମ୍ବର ଗାଡ଼ି।
ଗାଡ଼ି, ଆଜ୍ଞା।
2020 ଡିସେମ୍ବର ଆପଣମାନେ ଗାଡ଼ି ପାଇଯାଇପାରିବେ ଫର୍ଡର ଇକୋସ୍ପୋର୍ଟ। ଏଇଟା ଭାଇ କେତେ କ'ଣ ଡିପି ଦେବାକୁ ପଡ଼ିବ?
ଏଇଟା ଡିପି ଆପଣଙ୍କୁ ସେଇ ଲକ୍ଷେ 60 70 ଭଳିଆ ଦିଅନ୍ତୁ, କରିଦେବା।
ଲକ୍ଷେ 60 70 ଭଳିଆ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ ହେଇଯିବ। ତାପରେ ରହିଯାଇ ଦେଖିପାରୁଛନ୍ତି ହଣ୍ଡା ଆମେଜ୍।
ହଣ୍ଡା ଆମେଜ୍ ରହିବ, 2018 ନଭେମ୍ବର ଗାଡ଼ି, ଫାଷ୍ଟ ଓନରରେ ପାଇବେ। ଆଉ ଗାଡ଼ି ଚାଲିଛି ଜମା 36,000 କିଲୋମିଟର। ଆର ବି ଟାୟାର ପୁରା ଚାରିଟାଙ୍କ ଟାୟାର ନୂଆ ଥିବା ସହ ଆଉ ଷ୍ଟେପିନ୍ ବି ଅନୟୁଜ୍ ଷ୍ଟେପିନ୍ ଅଛି। ଆଉ ଗାଡ଼ିର ପ୍ରାଇସ୍ ରହିବ 5,20,000, ତାପରେ ବି ନେଗୋସିଏସନ୍ କରିଦେବା।
ଗାଡ଼ିର ପ୍ରାଇସ୍ ରହିବ 5,20,000, ତାପରେ ବି ନେଗୋସିଏସନ୍ ହେଇଯିବ।
ଡିପି ବି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଆଉ ହଣ୍ଡା ଜାଜ୍?
ହଣ୍ଡା ଜାଜ୍ ରହିବ 2017, ଅଟୋମେଟିକ୍ ଗାଡ଼ି ଯଦି ଦରକାର ଥିଲା, ଅଟୋମେଟିକ୍ ଗାଡ଼ି ବି ଦେଖନ୍ତୁ।
ପେଟ୍ରୋଲରେ?
ପେଟ୍ରୋଲରେ ଦେଖିବେ। ଆଉ ଭି ମଡେଲ ରହୁଛି, ଟପ୍ର ତଳ ମଡେଲଟା ରହିବ, ସେକେଣ୍ଡ ଟପ୍ ଆପଣ ପାଇଯିବେ। ଗାଡ଼ିର ପ୍ରାଇସ୍ ରହିବ 5,40,000, ତାପରେ ନେଗୋସିଏସନ୍ କରିଦେବା।
ଗାଡ଼ିର ପ୍ରାଇସ୍ ରହିବ, 2017 ଗାଡ଼ି ଅଟୋମେଟିକ୍ ପାଇବେ 5,40,000, ତାପରେ ବି ଆସିଲେ ଭଲ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ ରାମଚଣ୍ଡୀ ମୋଟର୍ସ। ତ ଦର୍ଶକ ବନ୍ଧୁ, ଏଥିଲା କିଛି ଆଜି ରାମଚଣ୍ଡୀ ମୋଟର୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଭାଇ ଥିଲେ ଠିକ୍ ଆଜି ସବୁ ଗାଡ଼ିର ଡିଟେଲ୍ ଦେଲେ। ଆଉ ସବୁ ତ ପାଖାପାଖି ଭାଇ ଡିମାଣ୍ଡିଂ ଗାଡ଼ି ନା? କ'ଣ କହୁଛ?
ଆଜ୍ଞା।
ଆଉ ଯେଉଁ କଷ୍ଟମର ମାନେ ଆସିବେ ତାଙ୍କ ପାଇଁ?
ସବୁ କିଛି କରାହବ, ଆସନ୍ତୁ, ନେଗୋସିଏସନ୍ ହବ। ଆପଣଙ୍କୁ ଇନ୍ସୁରାନ୍ସ, ଓନରସିପ୍ ଏ ସବୁ ଆମ ତରଫରୁ କରିକି ଦିଆହବ।
ମାଗଣା ପୁରା?
କିଛି ପୁରା ମାଗଣା। ଆପଣମାନେ ବି ଭିଡ଼ିଓରେ ଯେଉଁ ଗାଡ଼ି ଦେଖିଲେ, ଯେଉଁ ଗାଡ଼ି ବି ଦରକାର ଥିବ, ଭାବୁଛି ଆପଣ ଆମ ପାଖରେ ସବୁ ଷ୍ଟକ୍ ଅଛି, ମିଳିଯାଇପାରିବ ଆପଣଙ୍କୁ। ସବୁ ଭେରାଇଟିର ଗାଡ଼ି ଦେଖିଲେ, ଶିଖିବା ପାଇଁ ଦେଖିଲେ, ପର୍ସନାଲ ଚଲେଇବା ପାଇଁ ଦେଖିଲେ, ଭଡ଼ା କରିବା
ଶିଖିବା ପାଇଁ ଦେଖିଲେ, ରଖିବା ପାଇଁ ଦେଖିଲେ, ଭଡ଼ା ଲଗେଇବା ପାଇଁ ଦେଖିଲେ, କରିବା ପାଇଁ ବି ଦେଖିଲେ।
ସବୁ ପାଇଁ ଦେଖିଲେ। ଆଉ ଯୋଉ କଷ୍ଟମର ମାନଙ୍କର ଯଦି ଗାଡ଼ି ଆ ଭିତରେ ନାହିଁ, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, କାରଣ ଗାଡ଼ି ସବୁ ଏଇଖିଣା ଚାଲି ପ୍ଲାନିଂ ଅଛି, କୋଉ କୋଉ ଗାଡ଼ି ଉଠିବାର ଅଛି। ବୋଲେରୋ ଆସିବ, ଟ୍ୟୁବ୍ ଆସିବ, ଏସବୁ ଗାଡ଼ି ଆସିବାର ଅଛି। ଆପଣ ନମ୍ବର ବି ଯଦି ଆପଣ ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରନ୍ତୁ, ଗାଡ଼ି ସବୁ ବିଷୟରେ ଡିଟେଲ୍ସ ଜାଣିପାରିବେ।
ଆଉ ତ ଯେଉଁମାନେ ବି ଆସିବେ, ଚ୍ୟାନେଲ୍ ନା କୁହନ୍ତୁ, ଭଲ ନେଗୋସିଏସନ୍। ଆପଣ ସୁପର ଚ୍ୟାନେଲ୍ ନା କହିଲେ ଭଲ ନେଗୋସିଏସନ୍ ପାଇପାରିବେ। ତା ସହିତ ଆଜିର କଲେକ୍ସନ୍ ଏବଂ ପ୍ରାଇସିଂ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ରାମଚଣ୍ଡୀ ମୋଟର୍ସରୁ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।